ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିନୀତ ଏବଂ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ନିମ୍କି ନିମପୁର୍ ରୁ ନବିନ ନିବାସ। ଫିଲ୍ମଟିର ନାମକୁ ନେଇ ପ୍ରଥମ ଦିନରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଫିଲ୍ମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଧାରିତ କି? ଫିଲ୍ମଟିରେ କୌଣସି ପଲିଟିକାଲ କନେକ୍ସନ ଅଛି କି? ଏବଂ ଫିଲ୍ମଟି ରିଅଲ ଲାଇଫର ଷ୍ଟୋରିରୁ ଇନ୍ସପାୟାର ହେଇଛି କି? ଏମିତି ଅନେକ କଳ୍ପନା ଜଳ୍ପନା ଜାରି ରହିଛି ଫିଲ୍ମକୁ ନେଇ। ଏସବୁର ଡିଟେଲ୍ଡ ଅପଡେଟ୍ ଜାଣିବା ପାଇଁ ଆମର ଓଡ଼ିଆ ଇ ନ୍ୟୁଜ୍ କ୍ୟାମେରା ଟିମ୍ ପହଞ୍ଚିଥିଲା ଫିଲ୍ମ ନିମ୍କିର ସୁଟିଂ ସେଟ୍ରେ। କଟକ ସିଟିର ଏକ ଗ୍ରାମରେ ଫିଲ୍ମର ସୁଟିଂ ଚାଲିଥିଲା ବେଳେ ସେଟ୍ରେ ଉପସ୍ଥିତ ଥିଲେ ନିମ୍କି ମାନେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ପପୁଲାର ଆର୍ଟିଷ୍ଟ ତୃପ୍ତି ସିହ୍ନା। ସେ ଦୁହିଁଙ୍କୁ ନେଇ ଚାଲିଥିଲା ଏକ ସିରିୟସ୍ ସିନ୍ର ମେକିଂ। ଡିରେକ୍ଟର ସୁଶାନ୍ତ ମଣିଙ୍କ ଭିଜନକୁ କ୍ୟାମେରାର ଲେନ୍ସରେ ତୋଳି ଧରୁଥିଲେ ଓଲିଉଡର ମୋଷ୍ଟ କ୍ରିଏଟିଭ୍ ଡିଓପି ଶୁଭ୍ରାଂଶୁ ଦାସ ଓରଫ ଚିଣ୍ଟୁ ଭାଇ, ଯାହାଙ୍କ ସର୍ଟ ଟେକିଂ ଯାଦୁ ଆପଣମାନେ ଦେଖିସାରିଛନ୍ତି ଫିଲ୍ମ ଅଭିମନ୍ୟୁ, ସପନର ପଥେ ପଥେ, ଲୈଲା ଓ ଲୈଲା ଆଦି ଫିଲ୍ମରେ। ଏବେ ଆସନ୍ତୁ ଦେଖିନେବା ଫିଲ୍ମର ମେକିଂର କିଛି ଝଲକ।
ଅଲାଜୁକି ପୋଡ଼ା ମୁହିଁ ଦେ ଅଲକ୍ଷଣୀ ସଭା ଆଖି ବୁଜି।
ପ୍ଲିଜ ଆଉ ସବୁ ଫିଲ୍ଡ କ୍ଲିୟର କର ଟିକେ ପ୍ଲିଜ।
ଏକ୍ଜାକ୍ଟଲି ମୁଁ ସେୟା କହୁଛି, ଆପଣ ଦେଖିବେ ୟୁଟ୍ୟୁବରେ ହଉ କି ବାହାରେ ବହୁତ ଚର୍ଚ୍ଚା ହଉ, ସବୁଆଡ଼େ ସମସ୍ତେ ରାଇଟର ହେଇଗଲେଣି ଆମ ଫିଲ୍ମର। ବହୁତ ଚର୍ଚ୍ଚା କରୁଛନ୍ତି କି ନାଇଁ, ମାନେ କେମିତି ନିମ୍କି ନବୀନ ନିବାସ ପହଞ୍ଚିଲା। କୌଣସି ସାଧାରଣ ଝିଅ କେବେ ବି ନବୀନ ନିବାସ ଯିବା ସମ୍ଭବ ହୁଏନି। ବଟ୍ ମୁଁ ସେମାନଙ୍କୁ ଏଇଆ କହିବି କି ଟିକେ ଧୈର୍ଯ୍ୟ ଧରନ୍ତୁ, ଫିଲ୍ମ ରିଲିଜ୍ ହଉ, ଆପଣମାନେ ଫିଲ୍ମ ଦେଖନ୍ତୁ, ଫିଲ୍ମରେ କ'ଣ ଅଛି ସେତିକି ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ନିଶ୍ଚୟ ଦେଖିବେ। କିଛି ଗୋଟେ ଯଦି ଜଣେ ଚେଷ୍ଟା କରୁଛି କିଛି ଗୋଟେ ଭଲ ଜିନିଷଟେ କରିବା ପାଇଁ, କିଛି ଗୋଟେ ଡିଫରେଣ୍ଟ ଜିନିଷଟେ କରିବା ପାଇଁ, ତା ଗୋଡ଼ ନ ଟାଣିକି ତାକୁ ଆଗେଇବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ମୁଁ ଚାହିଁବି ଏଇ ଫିଲ୍ମଟା ପାଇଁ ସମସ୍ତେ ବ୍ଲେସ୍ କରନ୍ତୁ, ସପୋର୍ଟ କରନ୍ତୁ ଆମକୁ କି ଗୋଟେ ଭଲ ସିନେମାଟେ ଆମେ ତିଆରି କରିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ନାଁ କରୁ, ଏଇ ଫିଲ୍ମଟା ବହୁତ ନାଁ କରୁ। କିଛି ବହୁତ ଭଲ, ବହୁତ ଚେଷ୍ଟା କରୁଛୁ, ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ହେଲ୍ପ ବିନା କିଛି ବି ସମ୍ଭବ ନୁହଁ। କିନ୍ତୁ ଯେଉଁ ମନେ ମନେ ଯେଉଁ ଆଜ୍ୟୁମ୍ କରିକି ଯେଉଁ ଷ୍ଟୋରି ଆପଣମାନେ କହୁଛନ୍ତି, ରାଇଟର ହେଇଯାଉଛନ୍ତି, ମୁଁ ଖାଲି ରିକ୍ୱେଷ୍ଟ କରିବି ଟିକେ ଧୈର୍ଯ୍ୟ ଧରିବେ ଫିଲ୍ମ ଦେଖିବା ପାଇଁ। ମୁଁ ଏଇଆ କହିବି ପ୍ରଥମେ କି ମୁଁ କୌଣସି ପାର୍ଟିର ନୁହଁ, ଏଇ ଫିଲ୍ମ ସହିତ ପଲିଟିକାଲ ରିଲେସନ୍ କିଛି ବି ନାହିଁ। Political relation in the sense ମାନେ କି ଏଠି ଆମେ ପଲିଟିକ୍ସ କରୁନୁ, ଓନ୍ଲି ସିନେମା କରୁଛୁ, ଗୋଟେ ସୁନ୍ଦର ସିନେମା କରିବାର ପ୍ରୟାସ କରିଛୁ। ଆଣ୍ଡ ପର୍ସନାଲି ଆପଣ ଯଦି ପଚାରିବେ, yes, I am a very big fan of ଆମର ଅନରେବଲ୍ CM ନବୀନ ପଟ୍ଟନାୟକଙ୍କର। ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଯେଉଁ ହିରୋଇଜମଟା ଓଡ଼ିଶା ପାଇଁ, ଯଦି ରିଅଲ୍ ହିରୋ ଆପଣ ଖୋଜିବେ, ଯଦି ମନେ ପକାଇବେ, ତାହେଲେ ସେ ଗୋଟିଏ ନାଁ ଆସିବ ବିଜୁ ବାବୁଙ୍କ ପରେ, ତ ବିଜୁ ପଟ୍ଟନାୟକଙ୍କ ପରେ। ତ ସେଇ ହିରୋଇଜମଟା ତାଙ୍କ ପାଖରେ ଅଛି, ଯେଉଁଟାକି ମୁଁ ଛୋଟବେଳୁ ବଡ଼ ହେବା ଯାଏଁ ସେଇ ହିରୋଇଜମଟା ତାଙ୍କ ପାଖରେ ଦେଖିଛି। ଆମର ଗୋଟେ ସମ୍ମାନ, ଗୋଟେ ରିଗାର୍ଡ଼ସ୍, ଗୋଟେ ଭଲ ପାଇବା ତାଙ୍କ ପାଇଁ, ଯାହା ପାଇଁ ଆମେ ଗୋଟେ ସିନେମାଟି କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ମୁଁ କୌଣସି ପାର୍ଟିର ନୁହଁ, କୌଣସି ଦଳର ନୁହଁ। ମେ ବି ମୋ ହଜବେଣ୍ଡ ଅନୁଭବ ମହାନ୍ତି କୌଣସି ଦଳର ହେଇପାରନ୍ତି, ଆପଣ ପ୍ରଶ୍ନ କରିପାରନ୍ତି, କିନ୍ତୁ କୌଣସି ଦଳ ସହିତ ସମ୍ପର୍କ ହିଁ ନାହିଁ ଏଇ ସିନେମାର। ଗୋଟେ ଭଲ ସିନେମା କରିବାର ପ୍ରୟାସ କେବଳ। ତାକୁ ଗୋଟେ ସ୍ୱପ୍ନ ଦେଖିଥିଲି ଗୋଟେ ଫିଲ୍ମ କରିବା ପାଇଁ, ସେଇଟା ଆଜି ବାସ୍ତବରେ ହେଇପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣ ସମସ୍ତଙ୍କୁ, ସବୁ ଜନତାଙ୍କୁ ମୋର ମାନେ ବହୁତ ଅନୁରୋଧ, ଆଶୀର୍ବାଦ କରନ୍ତୁ ଫିଲ୍ମଟି କେମିତି ଭଲ ହଉ। ଆଉ ଏଇ ସିନେମା ମୁଁ କହିବି ଓଡ଼ିଶାର ମାନେ 4 କୋଟି, 4ରୁ 4.5 କୋଟି ଜନତାଙ୍କର ସିନେମା ହେଉଛି ନିମ୍କି। ଯୁବପିଢ଼ିଙ୍କୁ ବହୁତ ଇନ୍ସପାୟାର କରିବ। ଏମିତି ବହୁତ କିଛି ଅଛି ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ଏମିତି ବହୁତ କିଛି ଅଛି ଯେଉଁଟା କେବଳ ଯୁବ ପିଢ଼ିକୁ ନୁହଁ, ଏଣ୍ଟାୟାର ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲିର ପ୍ରତ୍ୟେକ ମେମ୍ବର ସମସ୍ତେ ବହୁତ ଏନ୍ଜୟ କରିବେ, ବହୁତ ଭଲ ପାଇବେ, କିଛି ଶିଖିବେ ଆଉ ନିଶ୍ଚୟ ଇନ୍ସପାୟାର କରିବ ଆମ ଫିଲ୍ମ।
ମୁଁ ଯେତେ ବି ଫିଲ୍ମ କରିଛି ଅଭିଯାଏ, ଯେତିକି 22ଟା ଫିଲ୍ମ କରିଛି, ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେ ମୋ ପାଇଁ କିଛି ଗୋଟେ ନୂଆ ଥାଉ, ମୋ ପାଇଁ କିଛି ଗୋଟେ ଚ୍ୟାଲେଞ୍ଜ ଥାଉ, ମୋତେ କାମ କରିବାକୁ ଟିକେ ମଜା ଲାଗେ। ଆଉ ନିମ୍କି ଗୋଟେ ସବଜେକ୍ଟ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏଇଥିପାଇଁ ବହୁତ ଆଟ୍ରାକ୍ଟ କଲା ଯେ ଏଇଟା ଗୋଟେ ପିଓର ଓଡ଼ିଆ ଟ୍ରାଡ଼ିସନାଲ୍ ସବଜେକ୍ଟ, ଯେଉଁଠିକି ମୋତେ ପର୍ସନାଲି ଗାଁ ବହୁତ ଭଲ ଲାଗେ। ତ ନିମ୍କି ଯେଉଁ ଚରିତ୍ର, ସେ ଗାଁର ଗୋଟେ ଝିଅ। ତ ଓଡ଼ିଶାର କଲଚର, ଓଡ଼ିଶାର ଗାଁର ପରିବେଶ, ଗାଁକୁ କେତେ ଭଲରେ ମୁଁ ମାନେ ସ୍କ୍ରିନ୍କୁ ଆଣିପାରିବି, ସେଇଥିପାଇଁ ମୋର ଯିଏ DOP Subhranshu, ତାଙ୍କ ସାଙ୍ଗେ ମିଶିକି ମୁଁ ବହୁତ ପ୍ଲାନ୍ କରିଥିଲି ଯେ ଗାଁଟାକୁ ବହୁତ ଦିନ ପରେ ଯେମିତି ଆଗରୁ ଯେମିତି ଓଡ଼ିଆ ଫିଲ୍ମରେ ହେଉଥିଲା କି ଗାଁରେ ବହୁତ ଷ୍ଟୋରିଜ୍ ହେଉଥିଲା ଆଉ ସେ ଲୋକମାନେ ବହୁତ ପସନ୍ଦ କରୁଥିଲେ, ତ ମୁଁ ଚେଷ୍ଟା କରିଛି ଯେ ଏଇ ଗାଁଟାକୁ କେମିତି ବିଗ୍ ସ୍କ୍ରିନ୍ରେ ଲୋକମାନେ ପୁଣି ଥରେ ଓଡ଼ିଶାର ଗାଁକୁ ଦେଖିବାକୁ ପାରିବେ, ସେଇ ଗାଁର ମାଟି ପାଣି ବାସ୍ନା ଯେମିତି ସେମାନେ ଫିଲ୍ କରିବେ। ନିମ୍କି ଗୋଟେ ଏମିତି ଝିଅ, ଖାଲି ନିମପୁର ନୁହେଁ, ଓଡ଼ିଶାର ବହୁତ ଗାଁରେ ଏମିତି ନିମ୍କି ଭଳିଆ ବହୁତ ଝିଅ ଅଛନ୍ତି, ଯେଉଁମାନଙ୍କ ମନରେ ଅଛି ସେମାନେ କିଛି କରିବେ, କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବେ, ଆଉ ଯେଉଁଟା ସେମାନେ କରିପାରନ୍ତିନି। ବଟ୍ ସେଇ ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଛି ନିମ୍କି। ତାର ଯାହା ଡ୍ରିମ୍ ଅଛି, ତାର ଯାହା ସ୍ୱପ୍ନ ଅଛି, ସେଇଟା ସିଏ କେଉଁ ବାଟରେ ସିଏ ଫୁଲଫିଲ୍ କରିବ, ସିଏ କେତେ ୱିଟି ଆଉ ସେ କେମିତି ୱେ ଦେଇକି ତାର ଡ୍ରିମ୍ଟା ଫୁଲଫିଲ୍ କରୁଛି, ତାରି ଉପରେ ବେଷ୍ଟ କରିଛି ଏଇ କାହାଣୀ। ବିଶେଷ କରି ମୁଁ ଲକି ଯେ ଏଇ ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ନିମକି କ୍ୟାରେକ୍ଟର କରୁଛନ୍ତି। ଯଦିଓ ସେ ଛୋଟବେଳେ ତାଙ୍କର ଆଉ ଜଣେ ଚାଇଲ୍ଡ ଆର୍ଟିଷ୍ଟ ସେଇ କ୍ୟାରେକ୍ଟର କରୁଛନ୍ତି, ବଟ୍ ବର୍ଷା ପ୍ରିୟଦର୍ଶିନୀ ଆଉ ନିମକି କ୍ୟାରେକ୍ଟର ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କର ଲୁକ୍ ଆଉ ତାଙ୍କର ଆପିୟରାନ୍ସ ମାନେ ଓଡ଼ିଶାରେ ବହୁତ ବିଫିଟିଂ ଲାଗିଲା ମୋତେ ବର୍ଷା ପ୍ରିୟଦର୍ଶିନୀଙ୍କର ନିମକି ଚରିତ୍ରରେ। ଫିଲ୍ମ ରିଲିଜ୍ ହେଲା ପରେ ମାନେ ମୋତେ ଏବେ ଯାହା ଫିଲ୍ ହେଉଛି, ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତଙ୍କୁ ବି ଫିଲ୍ ହେବ ଯେ ଲୋକମାନେ ଟିକେ କନଫ୍ୟୁଜ୍ ହେବେ ଯେ ବର୍ଷା ପ୍ରିୟଦର୍ଶିନୀ ନା ନିମକି।
ହାଏ, ମୁଁ ନିମକି। ନମସ୍କାର। ବହୁତ ଭଲ ଲାଗୁଛି। ଏଇଠି ମୁଁ ବର୍ଷା ଆଣ୍ଟିର ଛୋଟ ରୋଲଟା କରୁଛି, ନିମକିର ରୋଲ କରୁଛି। ବହୁତ ମଜା ହେଉଛି।
ୟା ପୂର୍ବରୁ ତମେ କୋଉ କୋଉ ଫିଲ୍ମ କରିଥିଲ?
ବେବି ଆଉ ଲଭ୍ you Jessica. ଏଇଥିରେ ଛୋଟ ନିମକି। ସମସ୍ତେ ଦେଖିକିନା ଏନ୍ଜୟ କରିବେ ଆଉ ସମସ୍ତେ ମୋତେ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେବେ। ଆଗକୁ ମୁଁ ସେମିତି ହେଲେ ବହୁତ ସାରା କାମ କରିବି। ଆସିକିନା ଦେଖିକିନା ସମସ୍ତେ ଯିବେ। Thank you.
ମୁଁ ପ୍ରଥମେ କହିବି ଯେ ସୁଶାନ୍ତ ମଣି, ଆମର ଯିଏ ଡାଇରେକ୍ଟର, ନିମକିର ଡାଇରେକ୍ଟର ସାନୁ, ସିଏ ମୁଁ ତାଙ୍କ ସାଙ୍ଗରେ କେବେ କାମ କରିନଥିଲି, ଏଇଟା ପ୍ରଥମ ଥର ପାଇଁ। ସେ ମୋତେ ଗୋଟେ ଭିନ୍ନ ଚରିତ୍ରରେ ଟିଏ ଦେଇଛନ୍ତି। ଯେତେ ସିନେମା ମୁଁ କରିଛି ତାଠୁ ବି ଏଇଟା ପୁରା ଭିନ୍ନ ଚରିତ୍ର ଏଇଟା ଗୋଟାଏ। ତାପରେ ସବୁବେଳେ ମୁଁ ବର୍ଷାକୁ ଯେଉଁ ଗାଳି ଦେଉଛି, ଆଉ ବର୍ଷାକୁ ଗାଳି ଦେଲାବେଳେ ସିଏ ଏତେ ହସେ କହିବା କଥା ନାହିଁ। ବହୁତ ବହୁତ ସାରା ମୁଁ ଗାଳି ଦେଇଛି। ବହୁତ ଭଲ ଲାଗୁଛି ଏଇ ଚରିତ୍ରଟା କରିବା ପାଇଁକି। ଅଲ୍ ଆର୍ ଟେକ୍ନିସିଆନ୍ସ ବହୁତ ପରିଶ୍ରମ କରିଛନ୍ତି ଆଉ ସାନୁର ବି ବହୁତ ପରିଶ୍ରମ ରହିଛି। ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ମମତା ପାଇଁ ଆମେ ଅଛୁ। ଏଇ ଗେଟଅପ୍ଟା ପ୍ରଥମ ଥର ପାଇଁ ମୁଁ ନେଇଛି। ମୁଁ କେବେ ଏମିତି ଗେଟଅପ୍ ନେଇନଥିଲି। ସ୍ପଣ୍ଡାଲାଇଟିସ୍ ହେଲେ ଏଇଟାକୁ ବାନ୍ଧନ୍ତି, କିନ୍ତୁ ମୋର ସ୍ପଣ୍ଡାଲାଇଟିସ୍ ନାହିଁ। ମାନେ ସାନୁ ଏଇ ସ୍ପଣ୍ଡାଲାଇଟିସ୍ ଦେଇଦେଇଛି। ତାପରେ ବୁଲିବା ପାଇଁ ଏମିତି ବୁଲିବେ, ଏମିତି ବୁଲିବେ, ସେ ଏମିତି କହିଦେଇଛନ୍ତି ଯେମିତି କଷ୍ଟ ହେଉଛି ବୋଲି। ତ ଏଇଟା ହିଁ ଗୋଟେ ଭିନ୍ନ ମାନେ ସ୍ୱାଦ ଆପଣମାନଙ୍କୁ ନିଶ୍ଚୟ ଲାଗିବ। ମୁଁ ତ ପ୍ରାୟ ନେଗେଟିଭ୍ କରେ, ପଜିଟିଭ୍ ବି କରେ, କିନ୍ତୁ ଏଇଟା ଗୋଟେ କମେଡ଼ି ନେଗେଟିଭ୍। କମେଡ଼ି କରି ମାନେ ଯେଉଁ ଇଏ ଟାଇପ୍ରେ ଯେମିତି ମୁଁ ବେକରେ ଗୋଟେ ବାନ୍ଧିଛି, ଗୋଟେ ଇଏ କରିଛି, ଯେମିତି ଲୁକ୍ଟା ଯାଉଛି, ସେଥିରେ ଲୋକମାନେ ବହୁତ ଯେ ଯେଉଁ ଦର୍ଶକମାନେ ଏଠି ଠିଆ ହେଉଛନ୍ତି ସୁଟିଂ ଦେଖିବା ପାଇଁ, ସେମାନେ ବହୁତ ସାରା ହସି ହସି ଗଡ଼ି ଯାଉଛନ୍ତି। ଭାବୁଛି ସବୁ ଦର୍ଶକମାନଙ୍କୁ ସେମିତି ବି ଭଲ ଲାଗିବ, ଗୋଟେ ଭିନ୍ନ ଧରଣର ଏଇଟା।
ଏଇ ମୁଭିଟା ହେଲା ଆମର ଗୋଟେ ଝିଅର ସଂଘର୍ଷର କାହାଣୀ, ଯେଉଁଟା ଆମେ ଡେଡିକେଟ୍ କରୁଛୁ ସବୁ ଓଡ଼ିଆ ଝିଅମାନଙ୍କୁ। ଏଇଟା ଦମଦାର ଫିଲ୍ମଟା। ଆଜି ଆମର 8 ଡେ ସୁଟିଂ ଆଉ ସୁଟିଂ ସେଟ୍ରେ ବହୁତ ମଜା ହେଉଛି। ଆଉ ଆମର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ସାର୍, the best. Camera ଆମର ସଜେଇଛନ୍ତି ଚିଣ୍ଟୁ ଭାଇ ଆଣ୍ଡ ମ୍ୟୁଜିକ୍ ତ ଆପଣ ଜାଣିଛନ୍ତି ପ୍ରେମାନନ୍ଦ ସାର୍। ବର୍ଷା ଅଛନ୍ତି ଆମର ଆଣ୍ଡ ବହୁତ ଏଇଠି ମସ୍ତି କରୁଛୁ, ଏନ୍ଜୟ କରୁଛୁ। ଆପଣମାନେ ଫିଲ୍ମକୁ ଅପେକ୍ଷା କରନ୍ତୁ, ଦେଖିବେ ହଲ୍ରେ, ଭଲ ଲାଗିବ।